ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, 71ତମ ଗୋ ସମ୍ବର୍ଦଧନା ମହୋତ୍ସବ ବରଗଡ଼ ଜିଲ୍ଲା ଅତାବିରା ବ୍ଲକରେ ମାନେ ପାଳନ କଲା। ଦର୍ଶକ ବନ୍ଧୁ, ଏଥିରେ ଆମର ମୁଖ୍ୟ ଅତିଥି ଭାବରେ ମାନେ ଆମର MLA madam ଯେଉଁଟା ସ୍ନେହାଙ୍ଗିନୀ ଛୁରିଆ ଉପସ୍ଥିତ ଥିଲେ। ତା ସାଙ୍ଗରେ ଆମର CDVO officer Deep sir ଥିଲେ। ଏମିତି ଅନେକ ଡକ୍ଟର ସାର୍ ଯେଉଁଟା ମାନେ ପ୍ରଖ୍ୟାତ ମାନେ ବିଖ୍ୟାତ ମାନେ ଡକ୍ଟର ସାର୍ ଥିଲେ। ଆମର ବ୍ଲକ ଅଧ୍ୟକ୍ଷା ମଧ୍ୟ ଥିଲେ ଆଉ NAC ଅଧ୍ୟକ୍ଷା ମଧ୍ୟ ଥିଲେ। ଦର୍ଶକ ବନ୍ଧୁ, ଆଉ ତାପରେ ଏହିପରି ଭାବରେ ଯେଉଁ ଚାଷୀମାନେ ଭଲ ଏଇ ଗୋ ସେବା ମାନେ ଗୋ ସେବା ସାଙ୍ଗରେ ଯେଉଁ ମାନେ ଭଲ ଚାଷୀମାନଙ୍କୁ ମାନପତ୍ର ପ୍ରଦାନ କରିବା ସହିତ ଚାଷୀମାନଙ୍କୁ ଉତ୍ସାହିତ କରି କେମିତି ଗୋ ସେବା ସାଙ୍ଗରେ ଗୋ ଚାଷକୁ ମାନେ ଆମ ସମାଜ ଉପରେ ଯେଉଁ ଭଲ ପ୍ରଭାବ ସେ ବିଷୟରେ ବି ମାନେ ସବୁ ଡକ୍ଟର ସାର୍ ଗୁଡ଼ାକ, ତାପରେ ଆମର ଯେଉଁ ଆସିଥିଲେ ଅତିଥି ସମସ୍ତେ ସେଇ ଉପରେ ଆଲୋକପାତ କଲେ। ତାପରେ ଯେହେତୁ ନାରୀ ମାନେ ଗୃହିଣୀ ହିସାବରେ ଖାଲି ରହିଯାଉଛି, ସେଇ ଉପରେ ମାନେ ଯେମିତି ଏବେ ନାରୀ ଶକ୍ତିର ଯେଉଁମାନେ ନୂଆ ଚାଲିଛି, ସେଇ ନାରୀ ଚାହିଁଲେ କ'ଣ କରିପାରିବ ସେ ଉପରେ ବି ମାନେ ସମସ୍ତେ ମାନେ ଆଲୋକପାତ କଲେ। ଆଉ ମାନେ କେଉଁ ହିସାବରେ ଆମେ ଯଦି ଗୋ ଚାଷ ଗୋପାଳନ କରିବା ତାହେଲେ ଆମକୁ ଭଲ ମାନେ ରୋଜଗାର ଦେବ, ସେଇ ଉପରେ ବି ଆଲୋକପାତ କଲେ। ଆଉ ଗୋମାତାକୁ କାହିଁକି ଗୋମାତା କୁହାଯାଏ ସେ ଉପରେ ବି ଆଲୋକପାତ କଲେ। ତାପରେ ଆମର ଯେଉଁ ଭେଟେନାରୀ ସଂସ୍ଥା କେବେଠୁ ଆରମ୍ଭ ହେଲା ସେ ଜିନିଷ ବି କହିଲେ। ଏଇଟା ମାନେ ଏଇ ଆମର ଚଣ୍ଡାଶୋକ ଧର୍ମାଶୋକ ଯେଉଁ ଅଶୋକ ମହା ସମ୍ରାଟ ଅଶୋକ ସେଇ ଦିନରୁ ମାନେ ଭେଟେନାରୀର ମାନେ ଆବିର୍ଭାବ ହେଇଛି, ସେଇଟା ବି ମାନେ ସମସ୍ତେ ଜଣେଇଲେ। ତେଣୁକରି ଦର୍ଶକ ବନ୍ଧୁ, ମାନେ ମୁଁ ବି କହି ରଖୁଛି, ଏବେ ମାନେ ଯୁଗର ଯେଉଁ ଟେକ୍ନୋଲୋଜି ବଢ଼ିବା ସହିତ ଏଇଠି ମାନେ ଆଉ ଗୋଟେ ଜିନିଷ କୁହାହେଲା, ଯେଉଁ ମାନେ ପ୍ରାୟ ଆମର ଯେଉଁ ଅଣ୍ଡିରା ବାଛୁରୀ ଆଉ ମାଇ ବାଛୁରୀ ଜନ୍ମ ହେବା ଯେଉଁ ମାନେ ଏଇଟା କେମିତି ହିସାବ ମାନେ କ'ଣ କଲେ ଆମକୁ ମାନେ
ଏକ ସ୍ୱତନ୍ତ୍ର ସ୍ଥାନ
କ'ଣ କେଉଁ ପଦ୍ଧତିରେ ଗଲେ ଆମେ ଆମର ଯେଉଁ
ଚାଷୀକୁଳଙ୍କ ଉନ୍ନତି ନିମନ୍ତେ
ମାଇ ବାଛୁରୀ ହେଇପାରିବ, ସେଇ ଉପରେ ବି ମାନେ ବିଶେଷ ଭାବରେ ଚର୍ଚ୍ଚା ହେଲା। ତେଣୁ ଦର୍ଶକ ବନ୍ଧୁ, ଆପଣଙ୍କୁ ମୁଁ କହି ରଖେ ଯେ
ଶ୍ରୀଯୁକ୍ତ ସୁରେନ୍ଦ୍ର କୁମାର ମେହେର,
ଜିନିଷ ଆପଣ ମାନେ ଯେଉଁ ଚାଷ ଉପରୁ ମାନେ ମନଟା ଫେରି ନେଉଛନ୍ତି, ଦର୍ଶକ ବନ୍ଧୁ, ଦୁନିଆରେ
ପଦମପୁର।
ଚାଷ ହିଁ ଗୋଟେ ଜିନିଷ ଯେଉଁଠି ମାନେ ମୂଳ ଉତ୍ପତ୍ତି କୁହାଯିବ, ଯେଉଁଟା ମାନେ ଆପଣମାନେ ଜାଣିପାରୁଥିବେ। ତ ତେଣୁକରି ଯଦି ଇଚ୍ଛୁକ ଅଛନ୍ତି କି ମାନେ ଯଦି ଆପଣ କିଛି କରିବା ପାଇଁ ଚାହୁଁଛନ୍ତି, ଏଇ ମୁଁ କହୁନି ଯେ ଜବ୍ କରିବା କଥା ନୁହେଁ, ଯାହା ପାଇଁ ଜବ୍ ଜରୁରୀ ଜରୁରୀ ଆଉ ସେ ପାଇବା ଯୋଗ୍ୟ ସେ ପାଇବା ଦରକାର।
ଶ୍ରୀଯୁକ୍ତ ଚକମନ ବଗର୍ତ୍ତି, କେଶାଇପାଲି, ପହଣ୍ଡି, ବିଜେପୁର।
ଆଉ ଆମେ ସମସ୍ତେ ଯିଏ ଯେଉଁଟା ମାନେ ଯେଉଁ ଜିନିଷରେ ଯଦି ମାନେ ଆମେ କରୁଛେ, ସେଇ ଜିନିଷରେ ଆମେ ମାନେ ଯେଉଁଠି ଇଚ୍ଛା ଅଛି ସେଇ ଜିନିଷ ଯଦି କରିବା, କାହିଁକିନା କାହିଁ ଆମ ମାନେ ଯେଉଁ କମ୍ପିଟିସନ୍ ସବୁ ଯାଏ ଚାକିରି ଜାଗାରେ ଯେଉଁ କମ୍ପିଟିସନ୍ଟା ଅଛି ମାନେ ବେଶୀ ଯେଉଁ ମାନେ ଧରନ୍ତୁ ଅଛି, ସେଇ ଜିନିଷ କମିଯିବ।
କେଶାଇପାଲି, ପହଣ୍ଡି।
ଆଉ ସେଥିପାଇଁ ମୁଁ କହି ମାନେ ଏଥିରେ ମୁଁ କହିବାର ଏଇଟା ନଥିଲା, କିନ୍ତୁ କହି ରଖିବାର ମାନେ ହେଉଛି ଆପଣ ଭିଡ଼ିଓ ଦେଖୁଛନ୍ତି, ପୁରା ଯୁବପିଢ଼ି ଦେଖୁଛି, ସେଥିପାଇଁ ମୁଁ ଏ ଭିଡ଼ିଓଟା ପ୍ରାୟ ୟୁଟ୍ୟୁବରେ ଲାଗିଛନ୍ତି, ବହୁତ ମାନେ ୟୁଟ୍ୟୁବ୍ ମାନେ ଦେଖୁଛନ୍ତି। ତେଣୁକରି ଏଇଟା ଗୋଟେ ମୋର ମେସେଜ୍ ପରିକା ମୁଁ ଆପଣଙ୍କୁ ଭାବି ରଖିବି ଯେ ଆପଣମାନେ ଦେଖିପାରୁଥିବେ ଚାଷୀମାନେ କାହିଁକି ପୁରସ୍କୃତ ହେଉଛନ୍ତି, କାହିଁକି ନା ଏମାନେ କିଛିଟା କରି ଦେଖାଇଛନ୍ତି, ଯେଉଁଟା ମାନେ
ଶ୍ରୀଯୁକ୍ତ
କି ଏମିତି ବଡ଼ ନୁହେଁ କିନ୍ତୁ ଛୋଟରୁ ଆରମ୍ଭ କରିଛନ୍ତି। ପ୍ରଭୁ ଦେଖିପାରୁଥିବେ ଏମିତି ଏଇ ଭିଡ଼ିଓ ମାନେ ଆପଣ ଦେଖୁଥାନ୍ତୁ। ୟା ପରେ ଗୋଟେ ଚାଷୀ ଯେଉଁମାନେ କି ମାନେ କମ୍ କମ୍ ମାନେ ଆରମ୍ଭ କରି ଆଜି ମାନେ ଭଲ ରୋଜଗାର କରୁଛନ୍ତି, ତା ସାଙ୍ଗକୁ ଭଲ ମାନେ ସେମାନେ କ'ଣ ଚାକିରି କରିଛନ୍ତି। ଦର୍ଶକ ସେଥି କରି ଦେଖନ୍ତୁ ଯେଉଁମାନେ ଏହିପରି ଆପଣ ବି ଯେଉଁ ଜାଗାରେ ଅଛନ୍ତି ତାଠୁ ଭଲ ଦେଖିବେ। ଏଠି ଆଉ ଗୋଟେ ଜିନିଷ ମାନେ ପୁରସ୍କୃତ ହେବେ, ଯେଉଁ ସାର୍ ଗୁଡ଼ାକ ମାନେ ଭଲ ତାଙ୍କର ଯେଉଁ ଜବ୍ କ୍ଷେତ୍ରରେ ଭଲ ମାନେ ତାଙ୍କର ଯେଉଁ ପ୍ରଦର୍ଶନ ଦେଖେଇଛନ୍ତି, ସେଇ ହିସାବରେ ତାଙ୍କୁ ପୁରସ୍କୃତ କରାହେବ ହରା ହେଉଛି, ଦେଖିପାରୁଥିବେ। ତେଣୁକରି ଦର୍ଶକ ବନ୍ଧୁ, ଏଥିପାଇଁ ଆପଣଙ୍କୁ କହି ରଖୁଛି ଯେ ଯେଉଁ ଜାଗାରେ ଅଛନ୍ତି, ଯେମିତି ଜାଗାରେ ଅଛନ୍ତି, ଆପଣଙ୍କୁ ନିଜକୁ ଛୋଟ ନ ଭାବି ଆପଣଙ୍କ କାମକୁ ମାନେ ବଡ଼ କରିବାକୁ ଚେଷ୍ଟା କରନ୍ତୁ। ନିହାତି ଭାବରେ ଗୋଟେ ମାନେ
Dilip Debta, VT Budhapalli.
ଭଲ ରହିବ। କାହାକୁ ମତାନ୍ତର କିଛି ନାହିଁ। ନିଜ ମାନେ ନିଜକୁ ନିଜ ସହିତ ଆମେ
Shriyukta Biswajit Meher, VT Remundali.
ଭଲ କରିବା ପାଇଁ ଚେଷ୍ଟା କରିବା। ଅନ୍ୟର ମାନେ ଭଲ ଦେଖିକି ନିଜେ ଭଲ ହେବାର ଚେଷ୍ଟା କରିଲେ ମାନେ କଷ୍ଟ ହେଇପାରେ।
Shriyukta Biswajit Meher, VT Remundali.
ଦେଖିପାରୁଥିବେ ସାର୍ ଗୋଟେ ମୋ ଡକ୍ଟର ଯେଉଁଟା ମାନେ ପୁରସ୍କୃତ ହେଉଛନ୍ତି, ଏମାନେ ବି ତାଙ୍କ କ୍ଷେତ୍ରରେ ମାନେ ଭଲ ମାନେ କରିଛନ୍ତି, ସେଥିପାଇଁ ତାଙ୍କୁ ପୁରସ୍କୃତ କରାଯାଉଛି, ମାନପତ୍ର ପ୍ରଦାନ କରାଯାଉଛି, ଯେଉଁଟା ଗୋଟେ ମାନେ ଜୀବନର ଗୋଟେ ମାନେ ସମସ୍ତଙ୍କର ଇଚ୍ଛା ଥାଏ ଯେ ଭଲ କରିବି, ଏଇ ଜିନିଷ ଭଲ କଲେ ହିଁ ଭଲ ମିଳିବ ଦର୍ଶକ ବନ୍ଧୁ।
Doctor Girish Chandra Mathur, BJO Bijepur. Doctor Girish Chandra Mathur, BVO Bijepur.
ତେଣୁକରି ଆଗକୁ ଦେଖୁଥାନ୍ତୁ, ଏମିତି ଭିଡ଼ିଓ ଆପଣଙ୍କୁ ମାନେ ନୂଆ ନୂଆ ମିଳିବ, ଚାଷ ସମ୍ବନ୍ଧୀୟ ମିଳିବ। କିନ୍ତୁ ଜୀବନର ଯେଉଁ ଗତି ଅଛି ଦର୍ଶକ ବନ୍ଧୁ, ସେଇଟା ମାନେ ମୁଁ ଖାଲି ଚାଷ ବିଷୟରେ ମୁଁ ଏଠି
Doctor Sujata Shiva Gendua, HS Sambalpur. Doctor Sujata Shiva Gendua.
ମାନେ ଯେଉଁ କ୍ଷେତ୍ରରେ ଅଛି ବୋଲି ସେଇ ଜିନିଷକୁ ଆପଣଙ୍କୁ ଦେଖାଇବାକୁ ଚାହୁଁଛି। କିନ୍ତୁ ଆପଣ କହି ରଖେ ଦର୍ଶକ, ଯେଉଁ କ୍ଷେତ୍ରରେ ଆପଣ ଥାଆନ୍ତି, ଆପଣଙ୍କୁ କହି ରଖେ ସେ କ୍ଷେତ୍ରରେ ଆପଣଙ୍କର ଇଚ୍ଛା ଶକ୍ତି ବହୁତ ମାନେ ରଖିବ। ଏଇଠି ଦର୍ଶକ ବହୁତ ମାନେ ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରାରେ ଦେଖାଇ ପାରୁନି, କାହିଁକିନା ଆଗରେ ଯେଉଁ ଜିନିଷ ଚାଲିଛି ସେ ଜିନିଷ ଦେଖାଉଛି ଆପଣଙ୍କୁ। ପଛରେ ଦର୍ଶକ ମାନେ ଯେଉଁ ଦର୍ଶକ ତ କୁହାଯିବନି, ଚାଷୀ ଯେଉଁଟା ଯୁବ ଚାଷୀମାନେ ଯେଉଁ ପୁରସ୍କୃତ ହେଲେ, ତାପରେ ଅନେକ ଚାଷୀ ଯେଉଁଟା ମାନେ ବଡ଼ ବରଗଡ଼ ଡିଷ୍ଟ୍ରିକ୍ଟର ସବୁ କୋଣ ଅନୁକୋଣରୁ ଆସିଥିଲେ ଦର୍ଶକ ବନ୍ଧୁ। ତେଣୁକରି ଦର୍ଶକ ବନ୍ଧୁ, ଆପଣଙ୍କ ଏରିଆ ଭିତରେ ଆପଣ ଯେଉଁ ଆପଣଙ୍କ ସୁବିଧା ଅଛି, ସୁବିଧାକୁ ନିଜ
କରତାଳିର ଟିକେ ଅଭାବ ରହୁଛି ବୋଧେ।
ଇଏରେ ଲଗାଇବା ପାଇଁ ଚେଷ୍ଟା କରନ୍ତୁ। ନିଜ ମାନେ ଯେଉଁ ଜିନିଷ ସୁବିଧା ଆପଣଙ୍କୁ ଭଗବାନ ଦେଇଛନ୍ତି, ଯେଉଁଟା ଆପଣଙ୍କ ସୁବିଧା ଏବେ ଉପଲବ୍ଧ ଅଛି, ସେଇ ସୁବିଧାକୁ ଲଗେଇକି ଆପଣ ଆଗକୁ ବଢ଼ନ୍ତୁ। ଆଉ ଏଇ ସୁବିଧା ନାହିଁ ବୋଲିକି ଯଦି ମାନେ ସେଇ ଜିନିଷକୁ ଛାଡ଼ି ଦେଉଛନ୍ତି, ତାହେଲେ ମୁଁ ଭାବିବି ସେଇଟା ଭୁଲ କରୁଛନ୍ତି। ଦେଖନ୍ତୁ କେତେ ଯେ ମାନେ ନାରୀ ଯେଉଁଟା ମାନେ ଆମେ କୁହନ୍ତୁ ମାନେ ଆମେ କହୁଛେ, ଆମେ
ସୁରେନ୍ଦ୍ର କୁମାର ମେହେର, ଭେଉରିଆ, ପଦମପୁର ବ୍ଲକ।
ଦେଖିପାରୁଥିବେ ଗୋଟେ ଚାଷୀ ଯିଏକି ମାନେ 2016ରୁ ଆରମ୍ଭ କରିଥିଲେ, ଏବେ କ'ଣ କହୁଛନ୍ତି ତାଙ୍କ ମୁହଁରୁ ଆପଣ ଶୁଣନ୍ତୁ।
ଆଜ୍ଞା, ମୁଇଁ 2016 ସାଲରେ ଗୋଟେ ଗାଈ ରଖିଥିଲି। ଏବେ ମୋର୍ ପାଖେ ଗାଈ ବାଛୁରୀ ମିଶିକିରି 25-26ଟା ଅଛନ୍। ଯେ ମୁଇଁ ଆପଣମାନଙ୍କୁ ସର୍ଟକଟ୍ରେ କହିବା ଲାଗି ଯାଉଛେ ଯେ ଆମର SDO ସାର୍ଙ୍କର ଇଏରେ ମୁଇଁ ଘାସ ଚାଷ କଲି, ସୁପର ନେପିୟର କରିଛେ 1 ଏକର। ଆଗେ ଦାନା ଦେଇକିରି ଯେତିକି ଖର୍ଚ୍ଚା ହଉଥିଲା ଆଉ ଯେତିକି ଗୁରସ ହଉଥିଲା, ଏବେ ଗୋଟେ ବେଲେ ମୁଇଁ ଦାନା ଦେସି। ଯେନ୍ ଗାଈକେ ମୁଇଁ 6 କିଲୋ ଦାନା ଦଉଥିଲି, ସେଟାକେ ବର୍ତ୍ତମାନ ସକାଳ ବେଲେ 3 କିଲୋ ଦାନା ଦେସି, ଆଉ ଉପର ବେଲେ ସେ ନେପିୟର ଘାସ କାଟିକିରି 10ରୁ 15 କେଜି ଗୋଟେ ଗାଈକେ ଦେସି।
ଭଲ ଲାଗିଥିଲା ଯଦି ଦର୍ଶକ ବନ୍ଧୁ, ନିହାତି ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଆଉ ଆପଣଙ୍କ ଫ୍ରେଣ୍ଡ ସାଙ୍ଗେ ଯେଉଁ ଯିଏ ଯାଉଛନ୍ତି କିଛି ଗୋଟେ କରିବା ପାଇଁ, ତାଙ୍କ ସହିତ ସେୟାର କରନ୍ତୁ ଦର୍ଶକ ବନ୍ଧୁ।
ସେ ଦାନା 6 କିଲୋ ଦଉଥିଲା ବେଲେ ଯେତିକି କ୍ଷୀର ପାଉଥିଲି, ଏବେ ମୁଇଁ ଘାସ ଦେଇକିରି ତାରନୁ ଲିଟରେ 1.5 ଲିଟର ଅଧିକା ପାଉଛେ।
ପୁଣି ଦେଖା ହେବା ଗୋଟେ ନେକ୍ସଟ ଭିଡ଼ିଓରେ।
ସେଥିଲାଗି ମୁଇଁ ଅନୁରୋଧ କରୁଛେ ସବୁ ଚାଷୀ ଭାଇମାନକେ ଯେ ଯେନ୍ ମାନେ ଗାଈ ରଖୁଛନ୍, ନିଶ୍ଚିତ ଭାବେ କିଛି ନା କିଛି ଘାସ ଚାଷ କରୁନ୍ ଆଉ ଉନ୍ନତି ବି
ଆଉ ଆପଣ ମାନେ ବେଲ୍ ବଟନ୍ ବି ଦିଅନ୍ତୁ, ଯେମିତି ମୁଁ ନୂଆ ନୂଆ ଭିଡ଼ିଓ ଯେଉଁଟା ମାନେ ଅପଲୋଡ଼ କରିବି ଆପଣମାନଙ୍କ ପାଖକୁ ପହଞ୍ଚିବ। ତେଣୁକରି ଦର୍ଶକ ବନ୍ଧୁ, ଆପଣ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ। ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ।